ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ବର୍ଷା ଦିନ ଏବେ ଆସିଲାଣି, ତ ବର୍ଷା ଦିନେ ତ ଦେଖିବେ ଆମକୁ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଏ ପଡ଼ିଥାଏ। ତ ଉଇ ବହୁତ ମାତ୍ରାରେ ହେଇଥାନ୍ତି, ଯେଉଁଟାକି ଆମର ପୁରୁଣା କାଠ ହେଉ କିମ୍ବା ଆମର ଦୁଆର ବନ୍ଧ ଝରକା ହେଉ, ତ ଏଇଥିରେ ସବୁ ଉଇ ଲାଗିଥାଏ, ସେଗୁଡ଼ା ନଷ୍ଟ କରିଥାନ୍ତି। ଆଉ ତ ବହିପତ୍ର, କାଗଜପତ୍ର, ତ ଏଇ ଜିନିଷରେ ସବୁ ଉଇ ହେଇକିରି ଆମ ଜିନିଷପତ୍ର ବହୁତ ନଷ୍ଟ କରିଥାନ୍ତି। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ପୁରୁଣା ଝରକା ହେଉ କିମ୍ବା କବାଟ ହେଉ, ତ ପାଣି ଲାଗିକିରି ତ ସେ ଜାଗାରେ ଉଇ ବହୁତ ହେଇଥାଏ, ଆମର ବହୁତ ଜିନିଷ ନଷ୍ଟ କରିଥାଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଫାଳେ ଲେମ୍ବୁ ଦ୍ୱାରା ଆଜି ତିଆରି କରିବି ଉଇ, କେମିତି କ'ଣ ଆପଣ ଉଇକୁ ଦୂର କରିପାରିବେ। ତ ଚାଲନ୍ତୁ, ଆପଣମାନେ ମାର୍କେଟ ଯାଇକି ବହୁତ ସାରା ମେଡ଼ିସିନ ଆଣୁଛନ୍ତି, ତ ବିଲକୁଲ ବି ଦରକାର ନାହିଁ ମାର୍କେଟ ଯାଇ ମେଡ଼ିସିନ ଆଣିବାର। ତ ଆମେ ଚାହିଁଲେ ଘରେ ୟାକୁ ତିଆରି କରିପାରିବା। ଚାଲନ୍ତୁ ଦେଖିବା, ଫାଳେ ଲେମ୍ବୁ ବାସ୍, ଅଧିକ ଲେମ୍ବୁ ଦରକାର ନାହିଁ, ଫାଳେ ଲେମ୍ବୁ ଦରକାର। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ତିଆରି କରୁଛି ଫାଳେ ଲେମ୍ବୁରେ ଏଇ ଜିନିଷଟା। ତ ଦେଖିବେ ଉଇ ବିଲକୁଲ ବି ଆପଣଙ୍କ ଘରେ ରହିବେନି, କାହିଁକିନା ଏଇଟା ମୁଁ ଟ୍ରାଏ କରିଛି। ଟ୍ରାଏ କରିସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କେହି ବି ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତାପରେ ଏଇ ରେମେଡ଼ିଟା ଆପଣମାନେ ଘରେ ୟୁଜ୍ କରନ୍ତୁ, ଆଉ ନିହାତି ଭାବରେ 100% କାମ ଦେବ। ଏଇଟା ଗ୍ୟାରେଣ୍ଟି ପୁରା ମୁଁ ଦେବି, କାହିଁକିନା ମୁଁ ଏଇଟା ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଫାଳେ ଲେମ୍ବୁ ନେଇଯିବେ। ବାସ୍, ଆମର 2 ଚାମଚ ଲେମ୍ବୁ ରସ ଦରକାର। ତ ଆପଣ 2 ଚାମଚ ଭଳି ଲେମ୍ବୁ ରସ ନେଇଯିବେ, ସେ ଫାଳେରେ ବାହାରୁ କିମ୍ବା 2 ଫାଳରୁ ବାହାରୁ। ତ ଆପଣ ଏଇଠି କ'ଣ କରିବେ ନା 2 ଚାମଚ ଲେମ୍ବୁ ରସ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଏଠି ଲେମ୍ବୁ ରସକୁ ଭଲ ଭାବରେ ଚିପୁଡ଼ି ଦେଇଛି। ଆପଣ କ'ଣ କରିବେ ନା ଫଳ ଗୁଡ଼ାକ ସବୁ ବାହାର କରିଦେବେ, ମାନେ ଯେଉଁ ମଞ୍ଜି ଗୁଡ଼ାକ ତାର ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ, ତ ଆଉ ଗୋଟେ ଚାମଚ ମୁଁ ଏଇଠି ନେଇଯାଉଛି। ତ ହଁ, କହି ରଖୁଛି, ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆପଣମାନେ ଯଦି ମୋର କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ତ ଯାଆନ୍ତୁ ଆଉ ଦେଖି ନିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ବର୍ଷା ଦିନ ପାଇଁ ତ ମଶା, ମାଛି ଆଉ ବୁଢ଼ିଆଣୀ, ଅସରପା ଏସବୁ ପାଇଁ ତ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆଣିବି। ତ ମଶା ପାଇଁ ତ କେମିତି କ'ଣ ଆମ ଘରେ ମଶା ନ ହେବେ, ମାଛି ନ ହେବେ, ତ ସେ ପାଇଁ ମୁଁ ସୁନ୍ଦର ସୁନ୍ଦର ଟିପ୍ସ ମୋର ପୂର୍ବ ଭିଡ଼ିଓରେ ଅଛି। ତ ଆପଣମାନେ ଯାଆନ୍ତୁ ଆଉ ତାକୁ ସବୁ ଦେଖି ନିଅନ୍ତୁ, ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଏଇଠି ଦେଖନ୍ତୁ, ମୋର 2 ଚାମଚ ଲେମ୍ବୁ ରସ ଏଇଠି ବାହାରିଛି। ତ ମୁଁ ଏଇଠି ମଞ୍ଜି ଗୁଡ଼ାକ ସବୁ ଏଇଠି କ'ଣ କରୁଛି ନା ବାହାର କରିଦେଉଛି। ତ ଦେଖନ୍ତୁ, ମଞ୍ଜି ଗୁଡ଼ାକ ଏଇଠି ସବୁ ବାହାର କରିଦେଉଛି। ତ ତାପରେ ଏଥିରେ ଆଉ ଗୋଟେ ଜିନିଷ ଆମେ ମିଶାଇବା। ତ ସେ ଜିନିଷ ବି ଆମର ଘରେ ରହିଥାଏ, ପ୍ରାୟ ସମସ୍ତଙ୍କ ଘରେ ରହିଥାଏ ସେ ଜିନିଷଟା। ତ ମାର୍କେଟରୁ ଆପଣମାନଙ୍କୁ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ବି ପଡ଼ିବନି, କାହିଁକିନା ଯେହେତୁ ଏବେ ବର୍ଷା ଦିନ ଆସିଛି, ତ ସମସ୍ତଙ୍କ ଘରେ ପ୍ରାୟ ଲେମ୍ବୁ ଥାଏ। କାହିଁକିନା ବର୍ଷା ଦିନେ ଲେମ୍ବୁରୁ ଅଧିକ ରସ ବାହାରିଥାଏ, ପ୍ରାୟ ଲେମ୍ବୁ ହିଁ ଗଛରେ ଫଳିଥାଏ, କାହିଁକିନା ଗାଁ ଗହଳିରେ ଆମର ବାସ୍ ବାଡ଼ିରେ ହିଁ ଲେମ୍ବୁ ମିଳିଯାଏ, ତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େନି। ତ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଭିନେଗାର। ତ ଭିନେଗାର ଏଇଟା ତ ସମସ୍ତଙ୍କ ଘରେ ପ୍ରାୟ ରହିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଭିନେଗାର, ତ ଲେମ୍ବୁ ରସ 2 ଚାମଚ ଆଉ ଭିନେଗାର, ତ ଭିନେଗାର ଆପଣ ଟିକେ 3 ଚାମଚ 4 ଚାମଚ ନେବେ। ତ ଆଉ କିଛି ବି ଆବଶ୍ୟକତା ନାହିଁ, ମାତ୍ର ଏଇ ଦୁଇଟା ଜିନିଷରେ ଆପଣମାନେ ଘରେ ଥିବା ଉଇକୁ ଆପଣମାନେ ଦୂର କରିପାରିବେ। ବିଲକୁଲ ବି ଆପଣଙ୍କର ଜିନିଷପତ୍ର କିଛି ବି ନଷ୍ଟ ହେବନି। ତ ତାପରେ ଦେଖନ୍ତୁ, ତାପରେ ମୁଁ ଏଇଠି ନର୍ମାଲ ପାଣି ନେଇଛି। ତ ତାପରେ ୟାକୁ କ'ଣ କରିବା ନା ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଚାମଚରେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ମୁଁ ସବୁବେଳେ ଚାହୁଁଛି କେମିତି କ'ଣ ଆମର ବିନା ପଇସାରେ ଆମେ ସବୁ ଜିନିଷ ଆମେ କରିପାରିବା। ତ ସେଥିପାଇଁ ମୁଁ ଏଠି ଆଉ ଦେଖନ୍ତୁ ମିଶାଇ ଦେଲି। ମିଶାଇ ଦେଇ ସାରିଲା ପରେ ୟାକୁ ଗୋଟେ ବଟଲରେ ରଖିଦେବି, କାହିଁକିନା ଆପଣମାନେ ଚାହିଁଲେ ଯେକୌଣସି ବଟଲରେ ୟାକୁ ରଖିପାରିବେ। ତା ଠିପିଟାକୁ ଫୁଟା କରିବେ, ତ ବାସ୍ ୟୁଜ୍ ହିଁ କରିପାରିବେ। ସ୍ପ୍ରେ ବଟଲର ଆବଶ୍ୟକତା ହିଁ ନାହିଁ। ଯଦି ସ୍ପ୍ରେ ବଟଲ ଅଛି ତ ନେବେ, ଯଦି ନାହିଁ ତ କିଛି ନାହିଁ। ଆପଣ ନର୍ମାଲ୍ ବଟଲ ନେଇ ତା ବଟଲର ଠିପିଟାକୁ ତାକୁ ଫୁଟା କରିଦେବେ, ତାପରେ ଠିକ୍ଠାକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ଦେଇଛି। ତ ମିଶାଇ ଦେଇ ସାରିଲା ପରେ ଏବେ ମୁଁ ୟାକୁ ବଟଲରେ ରଖିଦେବି। ତ ବଟଲରେ ଦେଇ ସାରିଲା ପରେ ଆପଣଙ୍କ ଯାର ଘରର ଯେଉଁ ଯେଉଁ ଜାଗାରେ ଆମର କାଠ ହେଉ କିମ୍ବା ଝରକା ହେଉ, ଦୁଆରବନ୍ଧ ହେଉ, କବାଟ ହେଉ, କିମ୍ବା ଯେଉଁଠି ଆମେ ବହିପତ୍ର ରଖିଛେ, ଯାହା ଯେମିତି ଯେଉଁଠି ଆମର ଉଇ ହେଉଛନ୍ତି, ତ ଆପଣମାନେ କ'ଣ କରିବେ ନା ସେଇ ଜାଗାରେ ୟାକୁ ନେଇ ସ୍ପ୍ରେ କରିଦେବେ। ତ ସ୍ପ୍ରେ କଲେ କ'ଣ ହେବ ନା ଉଇ ଦେଖିବେ ନିହାତି ଭାବରେ, କାହିଁକିନା ଭିନେଗାର ଲେମ୍ବୁ, ତ ଏଇଥିରେ ହିଁ ଦେଖିବେ ଉଇ ବିଲକୁଲ ବି ହେବେନି କି ଉଇ ବିଲକୁଲ ବି ଆଉ ଆସିବେନି। ତ ଉଇ ମରିଯିବେ, ଯେତିକି ଯାହା ଥିବେ ସେ ଉଇ ଗୁଡ଼ା ସବୁ ମରିଯିବେ। ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଟିପ୍ସ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ବି କେହି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଟଲରେ ୟାକୁ ଭର୍ତ୍ତି କରି ନେଇଛି।
ତ ଏଇଠି ଦେଖନ୍ତୁ, ଆପଣମାନେ ଏମିତି ହିଁ ୟାକୁ କ'ଣ କରିବେ ନା ସ୍ପ୍ରେ କରିଦେବେ। ତ ଦେଖନ୍ତୁ, ଯେଉଁଠି ଉଇ ଥିବ ସେଇଠି ହିଁ ସ୍ପ୍ରେ କରିବେ। ତ ରଖୁଛି ଫ୍ରେଣ୍ଡସ୍, ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thanks for watching.